ଶ୍ରୀମନ୍ଦିର ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ପୁଣି ଶ୍ରୀମନ୍ଦିର ଉପରେ ନୋ ଫ୍ଲାଇଂ ଜୋନ୍ରେ ଉଡ଼ିଲା ଡ୍ରୋନ୍। ଆଜି ସକାଳ ପ୍ରାୟ 5ଟା 30 ମିନିଟ୍ରେ ଡ୍ରୋନ୍ଟି ଉଡ଼ୁଥିଲା। ଦୀର୍ଘ ସମୟ ଶ୍ରୀମନ୍ଦିର ନୀଳଚକ୍ର ଉପରେ ଡ୍ରୋନ୍ ଉଡ଼ିବା ସହ ଶ୍ରୀମନ୍ଦିର ଭିତର ବେଢ଼ାର ଦୃଶ୍ୟକୁ କଏଦ କରାଯାଇଛି। ଆସନ୍ତା ଗୁରୁବାର ରଥଯାତ୍ରା ଥିବାରୁ କଡ଼ା ସୁରକ୍ଷା ମଧ୍ୟରେ ପୁରୀ ସହର ରହିଛି। ଏତେ କଡ଼ା ସୁରକ୍ଷା ବଳୟ ସତ୍ତ୍ୱେ ଶ୍ରୀମନ୍ଦିର ଉପରେ ଦୀର୍ଘ ସମୟ ଧରି ଡ୍ରୋନ୍ ଉଡ଼ିବା ଶ୍ରୀମନ୍ଦିର ସୁରକ୍ଷା ଉପରେ ବଡ଼ ଧରଣର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗତକାଲି ଆତଙ୍କବାଦୀ ଆକ୍ରମଣକୁ ପ୍ରତିହତ କରିବା ପାଇଁ ଶ୍ରୀମନ୍ଦିର ନିକଟରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଥିବା ବେଳେ ଆଜି ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ିବା ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଡ୍ରୋନ୍ ଉଡ଼ାଇଥିବା ବ୍ୟକ୍ତିଙ୍କୁ ପୋଲିସ ତରଫରୁ କାବୁ କରାଯାଇ ସିଂହଦ୍ୱାର ଥାନାକୁ ନିଆଯାଇଥିବା ବେଳେ ସମ୍ପୃକ୍ତ ଡ୍ରୋନ୍କୁ ମଧ୍ୟ ଜବତ କରାଯାଇଛି। ତେବେ ଡ୍ରୋନ୍ ଉଡ଼ାଉଥିବା ଯୁବକର ପରିଚୟ ମିଳିପାରିନାହିଁ। ପୁରୀ ପୋଲିସ ପକ୍ଷରୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି ଯେ ଶ୍ରୀମନ୍ଦିର ଏବଂ ଏହାର ସୁରକ୍ଷିତ ପରିସରରେ ଡ୍ରୋନ୍ ଉଡ଼ାଇବା ଦଣ୍ଡନୀୟ ଅପରାଧ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ପିଣ୍ଟୁ, ବାରମ୍ବାର ଏ ଘଟଣା ଘଟୁଛି, ତା ସତ୍ତ୍ୱେ ଚେତୁ ନାହାନ୍ତି ଏଇଭଳି ବ୍ୟକ୍ତି ବିଶେଷ ଏବଂ ବର୍ତ୍ତମାନ ୟାକୁ ନେଇକି କ'ଣ ଅପଡେଟ୍ ଆସୁଛି ପିଣ୍ଟୁ?
ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ବାରମ୍ବାର ଏଭଳି ପ୍ରଶ୍ନ ଉଠୁଛି, କାହିଁକିନା ମହାପ୍ରଭୁଙ୍କର ଯେଉଁ ଶ୍ରୀମନ୍ଦିର ରହିଛି ଏହା ଉପରେ ନୋ ଫ୍ଲାଇଂ ଜୋନ୍ କରାଯାଇଛି, ଯେଉଁଠାରେ କି ବିଭିନ୍ନ ସମୟରେ ୟୁଟ୍ୟୁବର କୁହନ୍ତୁ ଏବଂ ସୋସିଆଲ ମିଡ଼ିଆ ୟୁଜର୍ସ ମାନେ କୁହନ୍ତୁ, ବିଭିନ୍ନ ସମୟରେ ଏହି ଡ୍ରୋନ୍ ଉଡ଼େଇବାର ପରିଲକ୍ଷିତ ହୋଇଛି। ଆଜି ମଧ୍ୟ ଭୋର 5ଟା 30 ସମୟରେ ଶ୍ରୀମନ୍ଦିର ଉପରେ ଏକ ଡ୍ରୋନ୍ ଉଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଲା ଏବଂ ସେଠାରେ ଥିବା ସୁରକ୍ଷା କର୍ମୀମାନେ ହଠାତ୍ ଡ୍ରୋନ୍କୁ ଫଲୋ କରିଥିଲେ ଏବଂ ମାଟି ମଣ୍ଡପ ସାହିରୁ ଡ୍ରୋନ୍ଟିକୁ ଯାହାକି ଜବତ କରାଯାଇଛି। ଏବଂ ଡ୍ରୋନ୍ଟିକୁ ଜବତ କରାଯିବା ସହିତ ଏ ଡ୍ରୋନ୍କୁ ପରିଚାଳନା କରୁଥିଲେ କଲିକତାର ଜଣେ ଯୁବକ, ଯାହାଙ୍କ ନାଁ ରହିଛି ଜୟକୃଷ୍ଣ ମଣ୍ଡଳ, ଏବଂ ତାଙ୍କୁ ମଧ୍ୟ ଅଟକ ରଖିଛି ପୁରୀ ପୋଲିସ। ସିଂହଦ୍ୱାର ଥାନାରେ ଉକ୍ତ ଯୁବକଙ୍କୁ ଅଟକ ରଖାଯିବା ସହିତ ଡ୍ରୋନ୍ରେ ଯେଉଁ ସବୁ ଭିଜୁଆଲ ନିଆଯାଇଛି ସେ ଡ୍ରୋନ୍ଟିକୁ ମଧ୍ୟ ଜବତ କରାଯାଇଛି। ଆଉ କିଛି ଦିନ ମଧ୍ୟରେ ମହାପ୍ରଭୁଙ୍କ ଘୋଷଯାତ୍ରା, ଗତକାଲି ମଧ୍ୟ ମକଡ୍ରିଲ୍ ହୋଇଛି। କଡ଼ା ସୁରକ୍ଷା ବ୍ୟବସ୍ଥା ପୁରୀରେ ଗ୍ରହଣ କରାଯିବା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି, କିନ୍ତୁ ପୋଲିସର ନାକ ତଳେ ଏଇଭଳି ବାରମ୍ବାର ଘଟଣା ଘଟୁଛି, ଯାହାଦ୍ୱାରା ପୋଲିସ ଏବଂ ଯେଉଁ ସୁରକ୍ଷା କର୍ମୀମାନେ ରହିଛନ୍ତି ଏହାକୁ ଯାହାକି ଘଟଣାକୁ ବନ୍ଦ କରିବାରେ ଅସମର୍ଥ ରହୁଛନ୍ତି। ଯେଭଳି ଭାବେ ଆମେ କହିବା, କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥା ଢିଲା ରହୁଛି, ଯାହାଦ୍ୱାରା ବାରମ୍ବାର ଏଭଳି ୟୁଟ୍ୟୁବର ମାନେ ଶ୍ରୀମନ୍ଦିର ଉପରେ ଯାହାକି ଡ୍ରୋନ୍ ଉଡ଼େଇବାର ଦୃଶ୍ୟ ଆମେ ଦେଖିବାକୁ ପାଉଛେ। ଏବଂ ଆଜି ମଧ୍ୟ ଭୋର 5:30ରେ କଲିକତାର ଜଣେ ଯୁବକ ଜୟକୃଷ୍ଣ ମଣ୍ଡଳ, ସେ ମଧ୍ୟ ଆଜି ଏକ ଡ୍ରୋନ୍ ଉଡ଼ାଇଥିଲେ ଏବଂ ଶ୍ରୀମନ୍ଦିରର ବିଭିନ୍ନ ଆଙ୍ଗେଲରୁ ସେ ଭିଡ଼ିଓ ଉତ୍ତୋଳନ କରିଛନ୍ତି। ଏବଂ ଯେଉଁ ପୋଲିସର ଟିମ୍ ରହିଥିଲା, ଏ ଟିମ୍ ମଧ୍ୟ ଉକ୍ତ ଡ୍ରୋନ୍ଟିକୁ ଫଲୋ କରିଥିଲା ଏବଂ ମାଟି ମଣ୍ଡପ ସାହିରୁ ଡ୍ରୋନ୍ଟିକୁ ଜବତ କରିବା ସହିତ ଡ୍ରୋନ୍ ପରିଚାଳନା କରୁଥିବା ଯୁବକ, କଲିକତାର ଯେଉଁ ଯୁବକ ରହିଛନ୍ତି, ତାଙ୍କୁ ମଧ୍ୟ ଅଟକ ରଖାଯାଇଛି। କିନ୍ତୁ ଏହା ଉପରେ କିଭଳି ଭାବେ ରୋକ ଲଗାଯାଇପାରିବ, ଏହାକୁ କିଭଳି ଭାବେ ସ୍ଥାୟୀ ପ୍ରତିକାର କରାଯାଇପାରିବ, ଏ ନେଇ ଗୋଟେ ଦୃଢ଼ ପଦକ୍ଷେପ ଆବଶ୍ୟକତା ରହିଛି, ଯାହାଦ୍ୱାରା ଶ୍ରୀମନ୍ଦିର ଉପରେ ବାରମ୍ବାର ଏଭଳି ଡ୍ରୋନ୍ ଉଡ଼ିବାର ଦୃଶ୍ୟ ଦେଖିବାକୁ ମିଳୁଛି। କେଉଁଠି ନା କେଉଁଠି ସୁରକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ଏକ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସମସ୍ତ ସୁରକ୍ଷା କର୍ମୀ କୁହନ୍ତୁ ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆଉ କିଛି ଦିନ ମଧ୍ୟରେ ଘୋଷଯାତ୍ରା ରହିଲା, ଘୋଷଯାତ୍ରା ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ ଏ ନେଇ ମଧ୍ୟ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ସଶସ୍ତ୍ର ପୋଲିସ ବାହିନୀ ମଧ୍ୟ ରହିଛନ୍ତି। ତଥାପି ଡ୍ରୋନ୍ ଉଡ଼ୁଛି ଏବଂ ଏହାକୁ କିଭଳି ଭାବେ ବନ୍ଦ କରାଯାଇପାରିବ ସେ ଦିଗରେ ଉକ୍ତ ପଦକ୍ଷେପ ନିଆଯାଇପାରୁନାହିଁ ଏବଂ ଏହାର ସ୍ଥାୟୀ ପ୍ରତିକାର ଦାବି କରିଛନ୍ତି ସେବାୟତ ଏବଂ ଜଗନ୍ନାଥ ପ୍ରେମୀ, କାହିଁକିନା ଶ୍ରୀମନ୍ଦିର ହେଉଛି ଏକ ସମ୍ବେଦନଶୀଳ ସ୍ଥାନ ଏବଂ କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ନେଇ ଜଡ଼ିତ ଶ୍ରୀମନ୍ଦିର।
ବିଲକୁଲ ଭାବାବେଗକୁ ନେଇକି ଜଡ଼ିତ ଏବଂ ଆଗକୁ ରଥଯାତ୍ରା ରହିଛି ଏବଂ ଯେମିତି ସୁରକ୍ଷା ବଳୟ କଥା କହୁଥିଲେ, ପୁରା କଡ଼ାକଡ଼ି ସୁରକ୍ଷା ରହିଛି, ତା ସତ୍ତ୍ୱେ ଏଭଳି ଘଟଣା କେମିତି ଘଟୁଛି, ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ ଏବଂ ପୋଲିସ ପ୍ରଶାସନ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଧନ୍ୟବାଦ ପିଣ୍ଟୁ ସୂଚନା ପାଇଁ। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଆମ ସହିତ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ।